ଯାହା ପ୍ଲାନେଟୋରିୟମ ନିର୍ଦ୍ଦେଶକ ଶ୍ରୀଯୁକ୍ତ ରସିଦ ଖାନ ସାର୍ କହୁଥିଲେ, ଆମର ସମ୍ପୂର୍ଣ୍ଣ ଭାବରେ ଆମେ ବ୍ୟବସ୍ଥା କରିଥିଲୁ କିଭଳି ଲୋକମାନେ ପ୍ଲାନେଟୋରିୟମରେ ଆସି ସୁଚାରୁ ରୂପେ ସୂର୍ଯ୍ୟପରାଗ ଦେଖିପାରିବେ ବୋଲି। ଏଇଟା ଗୋଟେ ବିରଳ ବଳୟ ସୂର୍ଯ୍ୟପରାଗ ଥିଲା, ଯେଉଁଟାକି ଭୁବନେଶ୍ୱର ପାଇଁକା ପ୍ରାୟ 60% ହୋଇଥାନ୍ତା, ଯେଉଁଠିକି ଗୋଟେ ଖଣ୍ଡିଆ ସୂର୍ଯ୍ୟ ଦେଖାଯାଇଥାନ୍ତା। ଆମେ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ପ୍ରୋଜେକ୍ସନ୍ ମାଧ୍ୟମରେ କରିବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଥିଲୁ, କିନ୍ତୁ ଯେହେତୁ ମେଘ ସମ୍ପୂର୍ଣ୍ଣ ରୂପେ ସୂର୍ଯ୍ୟକୁ ଢାଙ୍କିଦେଲା, ସେଥିପାଇଁକା ପରାଗଟି ଦେଖାଇବା ସମ୍ଭବ ହେଲାନି। କିନ୍ତୁ ଖୁବ୍ ଅଳ୍ପ ସମୟ ପାଇଁକା ଯେତେବେଳେ ସୂର୍ଯ୍ୟ ଆସିଥିଲା, ସେତେବେଳେ ବହୁତ ଜଣ ଦର୍ଶକ ଖଣ୍ଡିଆ ସୂର୍ଯ୍ୟ ଦେଖିଛନ୍ତି ଏବଂ ସେମାନେ ମଧ୍ୟ ଚଷମା ମାଧ୍ୟମରେ, ବହୁତ ଗୁଡ଼ିଏ ସୌର ଚଷମା ଯୋଗାଇ ଦିଆଯାଇଥିଲା, ତା ମାଧ୍ୟମରେ ସୁଚାରୁ ରୂପେ ଦେଖିଛନ୍ତି। ଏଇଠି ମୁଁ ସୂଚନା ଦେବାକୁ ଚାହେଁ ଯେ ଲୋକମାନଙ୍କୁ ଆଗରୁ ସତର୍କ କରିଦିଆଯାଇଥିଲା ଯେ ସୂର୍ଯ୍ୟକୁ କେବେ ବି ଖାଲି ଆଖିରେ ଦେଖିବେ ନାହିଁ। ସୂର୍ଯ୍ୟକୁ ଖାଲି ଆଖିରେ ଦେଖିବା ନିଶ୍ଚିନ୍ତ ଭାବରେ ମାନେ ଆଖି ପ୍ରତି ବିପଦ ରହିଛି। କେବଳ ସୂର୍ଯ୍ୟପରାଗ ସମୟରେ ନୁହେଁ, ଅନ୍ୟ ସମସ୍ତ ସମୟରେ ମଧ୍ୟ ସୂର୍ଯ୍ୟକୁ ଦେଖିବା ପାଇଁ ବାରଣ କରାଯାଇଛି ସିଧାସଳଖ, କାରଣ ସୂର୍ଯ୍ୟ ଗୋଟିଏ ବହୁତ ଉଜ୍ଜଳ ପିଣ୍ଡ। ସେଇ ଉଜ୍ଜଳ ପିଣ୍ଡକୁ ଦେଖିଲେ ଆଖି ଖରାପ ହେଇଯିବ। ତେଣୁ ତାକୁ ଦେଖିବା ପାଇଁକା ବହୁତ ସାବଧାନତା ଅବଲମ୍ବନ କରିବାକୁ ପଡ଼େ। ଆଉ ସେଇ ସାବଧାନତା ଅବଲମ୍ବନ କରି ଆପଣମାନେ ସିଧାସଳଖ ଦେଖିପାରିଥାନ୍ତେ। କିନ୍ତୁ ଓଡ଼ିଶାରେ ପ୍ରାୟ ସବୁ ଜାଗାରେ ଆମକୁ ଯାହା ରିପୋର୍ଟ ମିଳିଛି, ମେଘୁଆ ରହିଛି। ବୁର୍ଲାରେ ଆୟୋଜନ କରାଯାଇଥିଲା, ସେଠି ମଧ୍ୟ ବର୍ଷା ହେଇଛି। ବାରିପଦା ଏବଂ ଅନ୍ୟ ଢେଙ୍କାନାଳ ବିଭିନ୍ନ ସ୍ଥାନରେ ମଧ୍ୟ ସେ ପ୍ରାୟ ଲୋକମାନେ ଦେଖିପାରିନାହାନ୍ତି। କିନ୍ତୁ ଭାରତର ଅନ୍ୟ ସ୍ଥାନରେ ଯେଉଁ ସୂର୍ଯ୍ୟପରାଗ ହେଉଛି, ସେଗୁଡ଼ିକ ଆସି ଏଇଠି ଦେଖିବା ପାଇଁକା ଆମର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଲୋକମାନେ ତାକୁ ଦେଖୁଛନ୍ତି ଏବଂ ଲୋକମାନଙ୍କୁ ଆମେ ନିରାଶ ହୋଇ ନ ଫେରିବା ପାଇଁକା ପର୍ଯ୍ୟାପ୍ତ ପରିମାଣର ପ୍ଲାନେଟୋରିୟମ୍ ଶୋର ବ୍ୟବସ୍ଥା କରିଛୁ। ଲୋକମାନେ ଆଗ୍ରହର ସହିତ ବର୍ତ୍ତମାନ ପ୍ଲାନେଟୋରିୟମ୍ ଶୋ ଦେଖୁଛନ୍ତି ଏବଂ ଆଜି କଣ୍ଟିନ୍ୟୁଅସଲି ପ୍ରତ୍ୟେକ ଅଧଘଣ୍ଟା ବ୍ୟବଧାନରେ ପ୍ଲାନେଟୋରିୟମ୍ ଶୋ କରାଯିବ। ଏବଂ ଲୋକମାନେ ଯେଉଁ ପ୍ରଶ୍ନ ପଚାରୁଛନ୍ତି ଗ୍ରହଣ ପରାଗ ବିଷୟରେ, ତାକୁ ଆମେ ଆଲୋଚନା କରୁଛୁ। ଲୋକମାନଙ୍କୁ ପରାଗ ଗ୍ରହଣ ବିଷୟରେ ବୁଝେଇ ଦିଆଯାଉଛି ଏବଂ ସେ ବିଷୟରେ ବହୁତ ଗୁଡ଼ିଏ ତଥ୍ୟ ମଧ୍ୟ ସମ୍ବଳିତ ଫଟୋଚିତ୍ର ମଧ୍ୟ ଏଠି ପ୍ରଦର୍ଶନ କରାଯାଇଛି, ଯାହାକୁ ଲୋକମାନେ ଦେଖୁଛନ୍ତି। ଏବଂ ପିଲାମାନଙ୍କର ପର୍ଟିକୁଲାରଲି ବହୁତ ଗୁଡ଼ିଏ ପ୍ରଶ୍ନ ରହୁଛି ପରାଗ ବିଷୟରେ, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଉଛି। ବନ୍ଧୁଗଣ, ଆପଣମାନଙ୍କୁ ଧନ୍ୟବାଦ ଆଉ ଥରେ ଜଣାଇବି, ଆପଣମାନେ ଏତେ ସଂଖ୍ୟାରେ ଆସି ଏଠି ଯୋଗ ଦେଇଛନ୍ତି ଏବଂ ଆମକୁ ଉତ୍ସାହିତ କରିଛନ୍ତି। ଏଇଟା ଗୋଟେ ରାଜ୍ୟ ପାଇଁ ଭଲ ଖବର ଏବଂ ଆମର ବିଜ୍ଞାନ ପ୍ରେମୀ ଲୋକଙ୍କ ପାଇଁ ନିଶ୍ଚିନ୍ତ ଗୋଟେ ଏଇଟା ଭଲ ଖବର, କାରଣ ଲୋକମାନେ ପରାଗକୁ ଭୟ ନ କରି ବାହାରକୁ ଆସିଛନ୍ତି, ହଜାର ହଜାର ସଂଖ୍ୟାରେ ଆସି ପରାଗ ଦେଖିବା ପାଇଁକା ଏକତ୍ରିତ ହୋଇଛନ୍ତି। ସେଥିପାଇଁ ମଧ୍ୟ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆପଣମାନଙ୍କର ଯଦି କିଛି ପ୍ରଶ୍ନ ଥାଏ, ଆମେ ଆଲୋଚନା କରିପାରିବା। କ୍ୱେଶ୍ଚନ୍ କୁହନ୍ତୁ।
ଯୋଗେଇ ଦିଆଯାଏ, ବିକ୍ରି କରାଯାଏ।
ହଁ, ମୁଁ
ସାର୍, ଗୋଟେ କଥା କହିବି, କେତେ ସମୟ ପର୍ଯ୍ୟନ୍ତ ସନ୍ ଆସିଥିଲେ, ସେଇ ଟାଇମିଂ କେତେ ଥିଲା, ଆଉ ତାପରେ ଏବେ ସ୍ଥିତି ସାର୍ କ'ଣ ରହିଛି ସାର୍?
9ଟା ପାଖାପାଖି ସମୟରେ ଖୁବ୍ କମ୍ ସମୟ ପାଇଁକା ସୂର୍ଯ୍ୟ ଦେଖାଯାଇଥିଲେ। ସେହି ସମୟରେ ସୌର ଚଷମା ମାଧ୍ୟମରେ ଲୋକ କିଛି ଦେଖିଥିଲେ। ଆମର ଯେଉଁ ମାଇଲାର ସିଟ୍ ଲଗେଇଥିଲୁ, ତା ମାଧ୍ୟମରେ ମଧ୍ୟ ଲୋକ ଦେଖିଥିଲେ। ସେତେବେଳକୁ ପ୍ରାୟ 15ରୁ 20% ସୂର୍ଯ୍ୟ ଘୋଡ଼େଇ ଯାଇଥିଲେ, ଯେଉଁଟା ଖଣ୍ଡିଆ ଦେଖାଯାଉଥିଲା। କିନ୍ତୁ ତାପରେ ପୁରା ସମ୍ପୂର୍ଣ୍ଣ ରୂପେ ମେଘ ଢାଙ୍କିଦେଲା। ତାପରେ ବର୍ତ୍ତମାନ ଦେଖିବା ସମ୍ଭବ ନୁହେଁ। 9ଟା 40 ସମୟ ବେଳକୁ ଆମେ ରଖିଥିଲୁ ଏଇ ପ୍ରେସ୍ ମିଟ୍ ଯେ ଆମେ ସେଇ ସମୟରେ ସିଧାସଳଖ ଦେଖେଇଥାନ୍ତେ ସର୍ବାଧିକ ଗ୍ରାସ, କିନ୍ତୁ ସେ ସର୍ବାଧିକ ହୋଇନାହିଁ। ତେଣୁ ଯେ ମାନେ ହୋଇଛି, କିନ୍ତୁ ଆମେ ଦେଖିପାରୁନାହିଁ। ତେଣୁ ସେଇ ସବୁକୁ ଦେଖିବା ପାଇଁକା ଆପଣମାନେ ଅନ୍ୟ ଦୂରଦର୍ଶନ ବା ଅନ୍ୟ ଅନଲାଇନ୍ ମାଧ୍ୟମରେ ଦେଖିବା ପାଇଁ ଅନୁରୋଧ କରାଯାଉଛି।
ସନ୍ ଫିଲ୍ଟର କାର୍ଡ ଯୋଉ ମିଳିଛି।
ସାର୍, ଆଶା କରାଯାଉଛି କେତେ ସମୟ ପର୍ଯ୍ୟନ୍ତ ଆକାଶ ମେଘାଚ୍ଛନ୍ନ ରହିବ ନା ଖାଲି ହେବ ସୂର୍ଯ୍ୟ ଦେଖିବା କୌଣସି ସୂଚନା ରହିଛି? ପାଣିପାଗ ବିଭାଗ ସହିତ କୌଣସି ଆଲୋଚନା ହୋଇଛି କି ସାର୍?
ପାଣିପାଗର ଯାହା ଫୋରକାଷ୍ଟ ଥିଲା, ଆଜି ବୋଧହୁଏ ଆଉ ମେଘମୁକ୍ତ ହେବାର ଆକାଶ ସମ୍ଭାବନା ନାହିଁ। ମୁଁ ଏଠି ଲୋକ ଯେଉଁ ଆମର ଅନ୍ୟମାନେ ଅଛନ୍ତି, ଉପସ୍ଥିତ ଦର୍ଶକମାନେ ଅଛନ୍ତି, ମୁଁ ତାଙ୍କ ସହିତ ସିଧାସଳଖ ମଧ୍ୟ ଆଲୋଚନା କରିବି। ମୁଁ ବର୍ତ୍ତମାନ ପ୍ରଥମେ ମିଡ଼ିଆ ବନ୍ଧୁମାନଙ୍କର ଯଦି କିଛି ପ୍ରଶ୍ନ ଅଛି, ସେଇଠୁ ନେଇଯାଏ। ଯଦି ଲୋକମାନଙ୍କର କିଛି ପ୍ରଶ୍ନ ଅଛି, ମୁଁ ସିଧାସଳଖ ୟା ପରେ ଆଲୋଚନା କରିବି। ତେଣୁ ଆପଣମାନେ ଦୟାକରି 2 ମିନିଟ୍ ଅପେକ୍ଷା କରନ୍ତୁ।
ସମୟ ଅଛି ଆଉ ଆମେ ଆଶା କରିପାରିବା କି ଆଉ ଥରେ ଏମିତି ବାଦଲ?
ଆମେ ତ ଆଶାବାଦୀ, ଯଦି ଅଳ୍ପ ସମୟ ପାଇଁ, 5 ମିନିଟ୍ ପାଇଁ ହେଉ ବା 10 ମିନିଟ୍ ପାଇଁ ହେଉ, ଯେତେବେଳେ ବି ବାଦଲ ହଟିଯିବ, ଆମେ ପୁରା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇ ରହିଛୁ। ଯେତେ ଲୋକ ଅଛନ୍ତି, ସମସ୍ତଙ୍କୁ ଏଠି ଭଲ ଭାବରେ ଦେଖେଇ ଦେଇପାରିବୁ ବୋଲି ପ୍ରସ୍ତୁତ ହେଇଛି। କିନ୍ତୁ ଆଶା କରାଯାଉଛି, ଯଦି ବାଦଲ 5 ମିନିଟ୍ ହେଉ, 10 ମିନିଟ୍ ହେଉ କଟିଲେ ଆମେ ନିଶ୍ଚିନ୍ତ ଭାବରେ ଦେଖିବୁ। ସେଥିପାଇଁ ଆମେ ପୁରା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇକି ରହିଛୁ। ଧନ୍ୟବାଦ। ଆପଣମାନଙ୍କର ଯଦି କିଛି ପ୍ରଶ୍ନ ଥାଏ, ଯେଉଁମାନେ ଦର୍ଶକମାନେ ଆସିଛନ୍ତି, ପିଲାମାନେ ଆସିଛନ୍ତି, ସେମାନଙ୍କ ସହିତ ପରାଗ ବା ଗ୍ରହଣ ସମ୍ବନ୍ଧୀୟ ନିଶ୍ଚିନ୍ତ ଭାବରେ ଆମେ ଆଲୋଚନା ବର୍ତ୍ତମାନ କରିପାରିବା।